ଜରାବସ୍ଥା ବଢ଼ି ଶିଥିଳ ହୁଅଇ ଅଙ୍ଗ, କେଶ ଶୁକ୍ଳବର୍ଣ୍ଣ ଚର୍ମ ଓହଳି ପଡ଼ଇ, ବାୟୁ ପ୍ରବଳରେ ସର୍ବାଙ୍ଗ ଶରୀର ରମ୍ଭାପତ୍ର ବୃକ୍ଷ ପରି କମ୍ପି କରୁଛି ଅସ୍ଥିର। ସ୍ୱାମୀ, କେବେ ଯିବ ଶେଷ ନିଦ୍ରା ଏଧାରା ଧାମରେ? ସ୍ୱାମୀ ଶ୍ରୀଚରଣ ସେବିକା ମୁତମ ରହିଥିବି କେତେ କାଳ ଏ ଦୁଃଖ କଷ୍ଟ ସହି।
ସର୍ବଗୁଣ ସମ୍ପୂର୍ଣ୍ଣ ତୁମେ ସର୍ବଭୂତ ହିତକାରୀ, ମର୍ତ୍ତ୍ୟଧାମେ କୀର୍ତ୍ତିତମ ରହିଥିବ ଯୁଗ ଯୁଗ ଧରି। ଜାରାବସ୍ଥା ପ୍ରବେଶିଲା ଅଙ୍ଗେ ଦୁର୍ବଳ ହୁଏ ଶରୀର, ମହା ମହା ବ୍ୟର୍ଥମାନ ଭୋଗ ହୁଏ ଅଙ୍ଗେ। କଷ୍ଟ ସହି ରହିଥାଅ ପଡ଼ି, ଅଳ୍ପ ଦିନେ ଦୁଃଖ ତୁମ୍ଭ ହୋଇଯିବ ଦୂର। ଗତ୍ର ଲାତ୍ର ଯୋଗଲୟେ ପାଇଛି ଦର୍ଶନ, ଦାନବ ସଂହାର ପାଇଁ ଶୂନ୍ୟରୂପୀ ଚିନ୍ମୟ ଚିଦାସ ଶୂନ୍ୟରୂପୀ ପରମ ବ୍ରହ୍ମ ରାମ ବୁଲି ବୁଲି କରୁଛନ୍ତି ଲୀଳା।
ଦେଖିଲେ ଅତ୍ରୟ ମୁନି କର ଯେ ଆଶ୍ରମ, ଅତ୍ୟରମ୍ୟ ସ୍ଥାନ ଯେ ଅଟଇ ମନୋରମ୍ୟ। ସମସ୍ତ ମୁନି ମାନଙ୍କୁ ସଙ୍ଗତରେ ଘେନି, ସେଠାରେ ବିଶ୍ରାମ କରି ଛନ୍ତି ମହାମୁନି। କହେ ସଦାଶିବ ରାମ ସୀତାଙ୍କ ପୟରେ, ଅପ୍ରମିତ ମନ ମୋର ରହୁ ନିରନ୍ତରେ।
ବହୁ ବର୍ଷର ତପସ୍ୟା ଆଜି ହୋଇଛି ସମାପ୍ତ ଦର୍ଶନେ ତୁମର। ଅନୁସୟା ସତୀ ସତୀ ପ୍ରତିବତା ନାରୀ ଜନକ କୁମାରୀ, ସସମ୍ମାନେ କୁଟୀରକୁ ନେଇ କର ଅତିଥି ସଂସ୍କାର।
ଆସ ମା, ବୈଦେହୀ କୁଟୀରେ ଆମ୍ଭର ଯାହା ଦେବାକୁ ଥିବ ଭାଗ୍ୟରେ ମୋହର ତାହା ଦେବି ଉପହାର।
ସୀତାଙ୍କ ଭୁଜ ଧରି ଅନୁସୟା।
ଆସ ଆସ ଲକ୍ଷ୍ମଣ, ଯିବା ଋଷିଙ୍କ।
ସୀତାଙ୍କ ଭୁଜ ଧରି ଅନୁସୟା ନେଲେ, ନିଜ ମନ୍ଦିରେ ନେଇଲା ଯତନେ ରଖିଲେ। ସୀତାଙ୍କ ଭୁଜ ଧରି ଅନୁସୟା ନେଲେ, ନିଜ ମନ୍ଦିରେ ନେଇଲା ଯତନେ ରଖିଲେ। ଅନୁଗ୍ରହ କରିଦେବେ ଅମଳାନ ବସ୍ତ୍ର, ଆବରଣ କୁସୁମରେ କରିବେ ସୁବେଶ।
ସତୀ ସତୀ ପତିବ୍ରତା ତୁଇ ରାଜ୍ୟଭୋଗ ଛାଡ଼ି ଶ୍ରୀଚରଣ ସେବା ଲାଗି ଆସିଛୁ ବାହାରି। ଶୁଣି ଧନ୍ୟ ହେଲି ମୁଁ। ମା, ବହୁଦିନ ରଖିଥିଲି ସତୀ ତବେ ଯୋଗ୍ୟ ଉପହାର, ଆଜି ପଢୁଅଛି ମନେ।
ସେ କଣ ମା?
ସମୁଦ୍ର ମନ୍ଥନୁ ଏହା ପାଇଥିଲେ ଶିବ, କିଛି ଦିନ ଅନ୍ତେ ଏହା ଦେଲେ ସେ ବ୍ରହ୍ମାଙ୍କୁ।
କେତେ ଦିନ ଅନ୍ତେ ଧାତା ସ୍ୱର୍ଗେ ଜାଗ କଲେ, ସେ ଜାଗରେ ଅତି ମୁନି ଆଚାର୍ଯ୍ୟ ହୋଇଲେ ମାତା, ଆଚାର୍ଯ୍ୟ ହୋଇଲେ। ବାରଣ କାଳରେ ତାଙ୍କୁ ବ୍ରହ୍ମା ଏଠା ଦେଇ ସଙ୍ଗେ ଘେନି ଗଲେ ତାଙ୍କୁ ହରଷିତ ହୋଇ ମାତା, ହରଷିତ ହୋଇ। ଜାଗ ଶେଷେ ତପ ଚାରି ଦୁହେ ଆସି ମୋତେ ବସ୍ତ୍ର ଦେଇ କହିଲେ ପିନ୍ଧୟା ତୁରିତେ, ତୁମେ ପିନ୍ଧୟା ତୁରିତେ। ମୁହିଁ ଏହାକୁ ନ ପିନ୍ଧି ରଖି ଦେଇଥିଲି, ପାର୍ବତୀ ବିଭାକୁ ଦେ ପକାଇଣ ଗଲି, ମୁହିଁ ପକାଇଣ ଗଲି। ବସ୍ତ୍ର ଦେଖି ପାର୍ବତୀଙ୍କ ଶରଧା ବହୁତ, ଶିବଙ୍କୁ କହିଲେ ବସ୍ତ୍ର ଦିଅ ନାଥ, ତୁମେ ବସ୍ତ୍ର ଦିଅ ନାଥ।
ମା ଜାନକୀ, ଶିବ ତାଙ୍କୁ ବାରଣ କଲେ।
ଦାନ ଦେବା
ପିନ୍ଧିବା ଦାନ ଦେବା ପଦାର୍ଥ ନୁହେଁ ବ୍ରହ୍ମା, ସେଥିରେ ନ ବଳନ୍ତୁ ମନ। ଶିବଙ୍କର ବାଣୀ ଶୁଣି ତୁନି ହୋଇ ରହିଲେ ଗୌରୀ।
ପୁରୁଣା ନୁହେଁ ବସ୍ତ୍ର।
ପୁରୁଣା ନୁହେଁ ବସ୍ତ୍ର, ଇଚ୍ଛା ହେଲେ ପ୍ରଚଣ୍ଡ ଅଗ୍ନିରେ ପଖାଳି ଅଙ୍ଗ ବ୍ୟବହାରରେ ଲଗାଇ ପାରିବୁ ମା।
ମା, ଏଇ ଆଶୀର୍ବାଦ ଥାଉ ବନବାସୀ ଦୁଇ ପୁତ୍ର ଓ କନ୍ୟାକୁ।
ମୁଁ ବି ଆସୁଛି ମା। ଯିବା ସମୟରେ ଋଷିକୁ ସାକ୍ଷାତ ହୋଇ ପତି ଦେବରଙ୍କ ସହ ଶୁଭ ଶୁଭ ଯାତ୍ରା କର, ଏଇ ମୋର ଆଶୀର୍ବାଦ ମା।
ତୁମେ ଏକାକୀ, ଅନୁସୟା ଗଲେ କେଉଁଆଡ଼େ?
ମାତା ବସ୍ତ୍ର ଦେଇଗଲେ କୁଟୀର ମଧ୍ୟ, ରହିଛି ମୁଁ ତବ ଅପେକ୍ଷାରେ।
ବାବା ରାମଚନ୍ଦ୍ର, ବହୁ ବର୍ଷ ତଳେ ମିଳିଥିଲା ମୋତେ, ବ୍ୟବହାର ନ କରି ଅନୁସୟା ରଖିଥିଲେ ତାହା ଜାନକୀଙ୍କ ଉପଯୋଗୀ ବସ୍ତ୍ର। ଆଉ ଅନ୍ୟାନ୍ୟ ଅଳଙ୍କାର ଦେଇ ଅନୁସୟା ଗଲେ କୁଟୀରକୁ। ଲକ୍ଷ୍ମଣ ଜାନକୀଙ୍କ ସହ ମହା ଆନନ୍ଦରେ ବୁଲିବେ ବନସ୍ତେ। ଆଗେ ପଡ଼ିବ ଦଣ୍ଡକା ଅରଣ୍ୟ। ସହସ୍ର ଋଷି ମୁନି ଦାନବଙ୍କ ଭୟରେ କୁଟୀରରେ ନ ରହି ଏଣେ ତେଣେ ବୁଲୁଛନ୍ତି। ମରା ମରା ରାମ ରାମ ସମସ୍ତଙ୍କ ମୁଖେ। ସର୍ବସୁଖ ଯାତ୍ରା କର ଦଣ୍ଡକା ଅରଣ୍ୟ। ଯଶଶ୍ରୀ ଲାଭ କର।
ଆସ ବୈଦେହୀ, ଆସ ଲକ୍ଷ୍ମଣ, ଯିବା ଅରଣ୍ୟ ମଧ୍ୟ।
ଓମ୍ ନମଃ ଶିବାୟ ନମଃ। ଓମ୍ ନମଃ ଶିବାୟ ନମଃ। ଓମ୍ ନମଃ ଶିବାୟ ନମଃ।
ବତ୍ସ ଜହ୍ନବୀ, ମୁଁ ତୁମ ତପସ୍ୟାରେ ସନ୍ତୁଷ୍ଟ ହୋଇଛି। ମାଗ ମୋର ଯାହା ତମ ଇଚ୍ଛା।
ପ୍ରଭୁ, ମତେ ଏହି ବର ଦିଅନ୍ତୁ ପ୍ରଭୁ, ଯେପରି ଜଳରେ ବୁଡ଼ିବି ନାହିଁ କି ଅଗ୍ନିରେ ଜଳିବି ନାହିଁ କି ଖଡ଼ଗରେ ଛିଡ଼ିବି ନାହିଁ କି ଦେବ ଆମର ଯକ୍ଷ କିନ୍ନର କାହାରି ହସ୍ତରେ ମୋର ମରଣ ହେବ ନାହିଁ।
କିନ୍ତୁ ମନେ ରଖ ବତ୍ସ, ମରଣ ହୋଇବ ତୋର ବାନର ହସ୍ତ।
ନର ବାନର ଯାହାର ମରଣ ହୋଇବ ତାର ବାନର ହସ୍ତରେ। ବରୁଣ କୁବେର ଇନ୍ଦ୍ର ଯମ ଗଲେ ହାରି। ହେମଗିରି କହେ ଜଣେ ମାତ୍ର ଯୋଦ୍ଧା ଅଛି କିଷ୍କିନ୍ଧା ନଗରେ। ରେ ରେ କିଷ୍କିନ୍ଧାଧିପତି ବାଳି, ଯଦି ମୁଇଁ ତତେ ଅଜୟ ହୋଇବି ଏଇ ପୃଥିବୀ ବକ୍ଷରେ।
ପ୍ରଜାଗଣ ଅଛନ୍ତି କୁଶଳେ?
ଭାତୃଦେବ, ରାଜ୍ୟବାସୀ ସର୍ବେ ଅଛନ୍ତି କୁଶଳେ।
ଜୟ କିଷ୍କିନ୍ଧାପତି ବାଳିବୀରଙ୍କର, ଜୟ କିଷ୍କିନ୍ଧାପତି ବାଳିବୀରଙ୍କର, ଜୟ କିଷ୍କିନ୍ଧାପତି ବାଳିବୀରଙ୍କର। ଶୁଣ କିଷ୍କିନ୍ଧା ଈଶ୍ୱର ହେ, ଆଜର ଜର ଈଶ୍ୱର ହେ।
ଆସିଲା ସୁର ମହାବଳିଆର ବିଚିତ୍ର ଗତି ତାର। ଆସିଲା ସୁର ମହାବଳିଆର ବିଚିତ୍ର ଗତି ତାର। ବାନର ମାନକୁ ସଂହାର କରିବ, ବାନର ମାନକୁ ସଂହାର କରିବ, କରିଛି ଶପଥ ବୀର ଶୂର। କରିବାକୁ ରଣ କହୁଅଛି ଜାଣ, ଡାକି କହିଲା ସେ ଶୁଣ। କରିବାକୁ ରଣ କହୁଅଛି ଜାଣ, ଡାକି କହିଲା ସେ ଶୁଣ। ରାଜ୍ୟ ଯାଇ କରି ଜଣାଇବ ରାଜେ, ରାଜ୍ୟ ଯାଇ କରି ଜଣାଇବ ରାଜେ, ମାଗୁଅଛି ମୁଇଁ ରଣ ଶୁଣ। ମହାରାଜ, ବଳ ଦର୍ପେ ରାଜ୍ୟ ପଶି ପ୍ରଜାମାନଙ୍କୁ କରେ ଛାରଖାର। ମହାରାଜ, ଆଉ ମଧ୍ୟ କହୁଛି, ତୁମେ ଯାଇ ତୁମ ରାଜାଙ୍କୁ କୁହ, ସେ ମୋ ସହିତ ରଣ କରୁ।
ବାଳିପୁରେ ପୁଣି ରାକ୍ଷସର ଭୟ ନାହିଁ, ଭୟ ନାହିଁ, ଯାଉଛି ମୁଁ ରାକ୍ଷସ ନିକଟେ।
ଭାତୃଦେବ, ସେ ରାକ୍ଷସର ବଳ ବିକ୍ରମ କରିବା ପରୀକ୍ଷା।
ଜୟ କିଷ୍କିନ୍ଧାପତି ବାଳିବୀରଙ୍କର, ଜୟ କିଷ୍କିନ୍ଧାପତି ବାଳିବୀରଙ୍କର, ଜୟ କିଷ୍କିନ୍ଧାପତି ବାଳିବୀରଙ୍କର।
କିଏ କିଏ ତୁଇ ମୂର୍ଖ? ବସି କିଷ୍କିନ୍ଧାରେ ବୋଲାଉଛୁ ମହାବଳିଷ୍ଠ ପ୍ରତାପୀ। ଜାଣି ନାଉ ବାଳିର ପ୍ରତିଭା। ଆଜି ନିଶ୍ଚୟ ଗଲିବି ତୋ ପ୍ରାଣ।
ରେ ମୂର୍ଖ ମର୍କଟ, ଜାଣେ ମୁହିଁ ପ୍ରତିଜ୍ଞା ତୋହର। ଦେବଗଣେ ଯାକୁ ନ ପାରିଲେ ଜିଣି, ତୁ ତ ସାମାନ୍ୟ ବାନର ଏ।
ନେ ସମ୍ଭାଳ ମୋର ଗଦାର ପ୍ରହାର।
ମୂର୍ଖ ପାପିଷ୍ଠ ବାଳିବୀର, ବଳ ଗର୍ବେ ଅହଙ୍କାରେ ମୋ ଆଶ୍ରମକୁ ଫିଙ୍ଗି ଅଛୁ ଶବ। ଏଇ କ୍ଷଣି ଆସିଲେ ତୁ ହୋଇଯିବୁ ଭସ୍ମ।
ଅନନ୍ତରେ ଶ୍ରୀରାମ ଯେ ବନସ୍ତରେ ବୁଲନ୍ତି। ଦଣ୍ଡକାରଣ୍ୟେ ସୀତାଙ୍କୁ ଯେ କର ଧରି ଦେଖାନ୍ତି। ଦେଖ ଦେଖ ସଖୀ, ସୁନ୍ଦର ଯେ ଦିଶେ ଗହନ ବନ। ଫଳ ପୁଷ୍ପେ ଲତା ଶୋଭିତ ଯେ ଦିଶେ ନନ୍ଦନ ବନ। ଗଣ୍ଡା ଯେ ଗୟଳ ମର୍କଟ ଯେ ଦେଖ ଭଲ୍ଲୁକ ଖେଳ। ମୃଗ ଶୂକର ସ୍ୱୟଂବର ଯେ ସିଂହ ଶାର୍ଦ୍ଦୂଳ ମେଳ। ହରିଣ କୃଷ୍ଣାଦି ସଙ୍ଗତେ ଯେ ହୋଇ ମୋହ ସୁମନ। ଦେଖି ସୁଖୀ ରାମ ଜାନକୀ ଯେ ହେଲେ ହରଷ ମନ। ଆନନ୍ଦରେ ପୁଷ୍ପ ତୋଳନ୍ତି ଯେ ପ୍ରଭୁ ରଘୁନନ୍ଦନ। ସୀତା ଶିରେ ଗଭା ଖଞ୍ଜନ୍ତି ଯେ ହୋଇ ହରଷ ମନ। କହି ଦାସ ଶିବ ଯେ ରଖ କୋଦଣ୍ଡ ଧର। କୋମଳ ଚରଣ ତଳରେ ଯେ ଚିତ୍ତ ରହୁ ମୋହର।
ପ୍ରଭୁ, ଅନେକ ଋଷି ରାମ ନାମ ଜପି ଆସନ୍ତି ନିକଟେ।
ରାମ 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 ରାଜୀବ ଲୋଚନ ପରମ ବ୍ରହ୍ମ ରଘୁନାଥ। ଅହଲ୍ୟା ତାରଣ ମାନବ ଉଦ୍ଧାରଣ କୋଦଣ୍ଡ ମଣ୍ଡିତ।
ଯଶସ୍ୱୀ ଲାଭ କର ବତ୍ସ।
ବୁଝିନେଲି ହୃଦୟ ତୁମ୍ଭର। ଥାଓ ଏଠି କିଛି କାଳ ବନସ୍ତ ଭିତରେ, ଦ୍ୱାପର ହେଇବ ଭେଟ, ପୂର୍ଣ୍ଣ ହେବ ମନସ୍କାମ ତବ।
ଆସ ବାବା ଶ୍ରୀରାମ ଲକ୍ଷ୍ମଣ, ବହୁ କାଳରୁ ଅତିଥି ସେବାରେ ବଳି ଅଛି ମନ।
ଆସ ଲକ୍ଷ୍ମଣ, ଆସ ଜାନକୀ, ଯିବା ଋଷିଙ୍କ ସହିତ।
ସ୍ଥିତ ହୋଇ ବାଘ ଭାଲୁ ଏଣେ ତଳେ ପଳନ୍ତି କାହିଁକି? ବୃକ୍ଷମାନେ ଛିନ୍ନ ଭିନ୍ନ ହୋଇ ଠାବେ ଠାବେ ପଡ଼ିଛନ୍ତି, ପକ୍ଷୀବୃନ୍ଦ ଅଛନ୍ତି ନୀରବେ। ଲକ୍ଷ୍ମଣ, ବନସ୍ଥର ଶୋଭା କିମ୍ପାଇଁ ଘଟିଲା ଏ ସନ?
ଭାଇ, ଅଳ୍ପ ଦୂରେ ଦେଖାଯାଏ ସବୁ ସ୍ଥାନ ଏହିପରି ନା ବନସ୍ତର ଶୋଭା ରହିଛି ଆଗକୁ? ଶୃଙ୍ଗ ପରି ଉଚ୍ଚ ମହାଭୟଙ୍କରୀ ରୂପ, ହାଡ଼ ଖଣ୍ଡେ ଧରି ମଡ଼ ମଡ଼ କରି ଚୋବାଏ ଦାନବ ଆସିଲି ମୁଁ ଦେଖିଲି।
ତୋରେ ଶୁଣି ମାଞ୍ଜେ ଆନ ଚରିତ ରସ। ତୁ ଅନନ୍ତରେ ଶୁଣି ମାଞ୍ଜେ ଆନ ଚରିତ ରସ। ବିରାଉତ ନାମେ ରାକ୍ଷସ ଯେ ଆସି ହେଲା ପ୍ରବେଶ। ମକରେ ଶୂଳ ଗୁନ୍ଥିଛି ଯେ କେତେ ମୁଣ୍ଡ ସୁନ୍ଦର। କପାଟି ଦେଇ ପିଉଛି ଯେ କେତେ ରୁଧିର ଧାର। ଚାହୁଁ ଚାହୁଁ ତୋତେ ମିଳିଲା ଯେ ଆସି ରାମ ଆଗର। ସୀତାକୁ ଅନାଇ ଭାଳଇ ଯେ ତାର ପଞ୍ଚମନର। ପୁରୁଷ ଦୁଃଖୀକୁ ମାରିବି ଯେ ମନେ କଲା ଭାଳେ। ଅରଣ୍ୟେ ବିହାର କରିବି ଯେ ଘେନି ରାମର ମଣି। ଏତେ କହି ଶର ମାରିଲା ଯେ କରି ଘୋର ଗର୍ଜନ। ଏତେ କହି ଶୂଳ ମାରିଲା ଯେ କରି ଘୋର ଗର୍ଜନ। ରାମ ପ୍ରତି ଶର କରନ୍ତେ ଯେ ନିପାତେ ବହନ। ଏ ଜଟିଆ, ଆହାର ସାହସ ଆସି ହରିଣ ସୁନ୍ଦରୀ ନାୟିକା ଏ ବନ ମଧ୍ୟରେ କରୁଛ। ଜାଣ ନା ଏ ବନନ୍ତର ଅଧିକାରୀ ବୋଲି। କେଉଁ ଦେଶ ଘର ତୁମ ଦୁହିଁଙ୍କର, ହାବୁଡ଼େ ପଡ଼ିଛ ମୋରରେ। ବହୁଦିନ ଆଶା ପୂରଣ ହୋଇବ, ନର ମାଂସ ହେବ। ଯାଦବ ନାମ ମାତା ସୁତ।
ଆସ ସୁନ୍ଦରୀ, ହେବୁ ମୋର ଅଙ୍ଗ ମନୋହରୀ। କଣ ଭାବୁଛ ସୁନ୍ଦରୀ? ସ୍ୱାମୀ ଦେବରଙ୍କୁ ରଖିବି ଗର୍ଭରେ, ତୁ ହେବୁ ମୋର ଅଙ୍ଗ ମନୋହରୀ।
ସ୍ୱାମୀ। କଣ ଦେଖିଲା ସ୍ୱାମୀ? ମନ୍ଦ ବିହି କେତେ ଛନ୍ଦ ରଖିଛୁ ମୋ ପାଇଁ, ଘର ଛାଡ଼ି ଅରଣ୍ୟରେ ଦେଇଛୁ ଭସାଇ ମନ୍ଦ ବିହିରେ। ଶୋକନୀରେ ଭାସି ଗଲି ମୁହିଁ। ସ୍ୱାମୀ। ବନସ୍ତର ପଶୁ ପକ୍ଷୀ ଆହେ ବୃକ୍ଷଲତା, ଏ ବିପଦେ କେହି ମତେ ନ କହୁଛ କଥା ପାପାଚାରୀ ରେ। ସ୍ୱାମୀ ଛାଡ଼ି ମତେ ନିଅ ଧରି। ସ୍ୱାମୀ। ଏ ଘୋର ଅରଣ୍ୟ ମଧ୍ୟ ମତେ ଅନାଥିନୀ କରି ସ୍ୱାମୀ ଦେବରକୁ ଅସୁର ଘେନିଗଲା। ସତ୍ୟ ଯେବେ ଚନ୍ଦ୍ର ସୂର୍ଯ୍ୟ, ସତ୍ୟରେ ଧରିତ୍ରୀ ହୁଏ ଆତଯାତ। ସତ୍ୟ ଯେବେ ମୁହିଁ ଜନକ କୁମାରୀ, ଶ୍ରୀରାମ ଲକ୍ଷ୍ମଣ ହସ୍ତେ ମରୁ ସେହି ପାପିଷ୍ଠ ଦାନବ। ସ୍ୱାମୀ।
ଲକ୍ଷ୍ମଣ, କନ୍ଧେ ଥାଇ ଭାଙ୍ଗୁଛୁ ମୁଁ ଦକ୍ଷ ଭୁଜ।
ଆଘାତ କର ଦାନବ ଅଙ୍ଗକୁ।
ପଦାଘାତ ନ କର ଲକ୍ଷ୍ମଣ। ପ୍ରଭୁ, ଶୁଣନ୍ତୁ ମୋ ବଚନ। ପ୍ରଭୁ, ଗନ୍ଧର୍ବ ନାମ ରମ୍ଭା ପ୍ରତି ଆସକ୍ତ ହୁଅନ୍ତି। ରାଗି ଯାଇ କୁବର ଦେଲେ ମତେ ଶାପ। ରାକ୍ଷସ ହୋଇତା ମର୍ତ୍ତ୍ୟପୁରେ, ଦଶରଥ ଘରେ ରାମ ହୋଇବେ ଜନମ। ତାଙ୍କ ସଙ୍ଗତରେ ତୋର ହୋଇବ ସମ। ତୋତେ ସେ ମାରିଲେ ଶାପ ମୁକ୍ତି ହେବ। ଅନୁଗ୍ରହ କରେ ପ୍ରଭୁ, ପଦାଘାତେ ଘେନ ମୋ ଜୀବନ। ଜୟ ଶ୍ରୀରାମ। ଏହି ମୋର ପୂର୍ବର ବିଷୟ। ଯାଉଛି ମୁଁ ମୋର ନିଜ ଆଳୟ।
ପ୍ରଭୁ, ମନରେ କିଛି ନ ଭାବି ଚାଲନ୍ତୁ ଅରଣ୍ୟ ମଧ୍ୟରେ, ରହିଛି ମୁଁ ପଛେ ପଛେ ତବ।
କରିଛି ମୁଁ ପଣ ମର୍କଟ ରାଜନ ତ୍ରିପୁରେ ରୋକାଇ ଦେବି ନାହିଁ। ସରିଗଲା ତୋର ନାରୀ ଭୋଗ, ଯମାଳୟ ତୋତେ ଡାକିଲା। ଖଣ୍ଡ ଖଣ୍ଡ କରି ଗଣ୍ଡି ମୁଣ୍ଡ ଲୋଟାଇ ଏଇ କିସ୍କିନ୍ଧାରେ। ଅସ୍ତ୍ରେ ଖଣ୍ଡ ଖଣ୍ଡ କରି ଗଣ୍ଡି ମୁଣ୍ଡ ଲୋଟାଇ ଏଇ କିସ୍କିନ୍ଧାରେ। କାହିଁ ଲୁଚି ଅଛୁ ଦେଖା ଦିଅ ଯମାଳୟ ମୁହିଁ। ଏ ଭାଇ, କାହିଁ ଲୁଚି ଅଛୁ ଦେଖା ହୁଅ ସମ୍ମୁଖେ ମୋହର। ଆଜି ନିଶ୍ଚୟ ଘେନିବି ତୋ ପ୍ରାଣ।
ରେ ରାକ୍ଷସ, ସମ୍ଭାଳ ମୋର ଗଦାର ପ୍ରହାର।
ଭାଇରେ ସୁଗ୍ରୀବ।
ସୁଗ୍ରୀବର ଦୟା କରି ମାଇବେ ଦତ୍ତେ ଗଲା ପାତାଳପୁରକୁ। ପାତାଳପୁରକୁ ମୁଇଁ ପ୍ରବେଶ କରିଅଛି। ନ ଫେରିବା ପର୍ଯ୍ୟନ୍ତ ରହିଥାଅ ତୁମେ ଏହି ସ୍ଥାନେ।
ଭ୍ରାତୃଦେବ, ତବ ଆଦେଶ ଶିରଧାର୍ଯ୍ୟ ମମ।
ବୈଦେହୀ।
ପାଖାପାଖି ଭୂମି ପରେ ବସିଛ କାହିଁକି? ଦେଖି ତୁମ ମର୍ମାହତ ଯନ୍ତ୍ରଣା, କେତେ କଥା ଭାବୁଛି ଏ ମନରେ।
ଆଗ
ଆଗ ମୂଲ୍ୟ ରତନ ଗରବନେ ତୁ ନ କର ରୋଦନ ଗୋ। ଅତି ଚଞ୍ଚଳ ମୋର ମନ ବାନ୍ଧବୀ। ବନେ ନ ଆସିବା ପାଇଁ ମନା କଲି ତତେ, ଘେନିଲୁ ନାହିଁ ଗୋ। ରାଜଭୁବନରେ ସୁଖ ନାହିଁ ବାନ୍ଧବୀ
ଗୋ।
ଯାହା ନିୟତି ଲିଖନ କେ ସମରଥ
କରିବ ଯବାନ ଗୋ, ତାହା ଜାଣି କରିଥିବି ମନ ବାନ୍ଧବୀ ଗୋ।
ପିତୃଦେବଙ୍କ ମୁକ୍ତାହ ତିଥି ଅଛି, ସେହି କଥା ବସି ଭାବୁଥିଲି ମନେ। ଶସ୍ୟ ନାହିଁ, ଫଳ ନାହିଁ, ବାଲି ନଦୀ ତୀରେ କିପରି ପିଣ୍ଡ ଦେବା ପିତୃଦେବଙ୍କୁ ଆମ୍ଭର, ସେହି କଥା ବସି ଭାବି ହୁଏ ମନେ। ଲକ୍ଷ୍ମଣ, ମନେ ଥିବ ତୋର ପିତାଙ୍କ ମୂର୍ତ୍ତାତ ତିଥି ଅଛି। ଏଇ ଫଲ୍ଗୁ ନଦୀ ତୀରେ କିଛି ଶସ୍ୟ ଭିକ୍ଷା ପୋଡ଼ା କରି
ପିଣ୍ଡ ଦେବା ପିତୃଦେବତାଙ୍କୁ।
ଭାଇ, ସ୍ମରଣ ନଥିଲା ମୋର, କିଛି କଡ଼ା ବୁଲି ବୁଲି ଭିକ୍ଷା ମାଗି ଆସୁଛି ଚଞ୍ଚଳ।
କାରିଣୀ ମାଗୋ, ବାରେ ସୁଦୟା କର, ଚାଉଳ ମୁଠିଏ ଦିଅ ମା, ଏ ପୁନର୍କୁ ଧାର। ସୂର୍ଯ୍ୟବଂଶେ ଜାତ ହୋଇଣ ଦଶରଥ ଠାରୁ, ଜାତ ହେଲୁ ଚାରି ଭାଇ ଯେ ତିନି ମାତା ଗର୍ଭରୁ।
ଭିକ୍ଷା ଯାହା ମିଳିଲା ପିଣ୍ଡକୁ ନିଅଣ୍ଟ। ପିଣ୍ଡ ଦେବା ସମୟ ଗଡ଼ିଗଲା ପରେ ଜଣାଯାଏ ଭାଇଙ୍କ ସାକ୍ଷାତ।
ବୈଦେହୀ, ଲକ୍ଷ୍ମଣ ଆସିବା ବିଳମ୍ବ ହେଲାଣି, ଯାଇ ଦେଖେ ଲକ୍ଷ୍ମଣକୁ ମୁଇଁ। ଲକ୍ଷ୍ମଣ ନ ଆସିବା ଦେଖି ଗଲେ ପ୍ରାଣନାଥ। ପିଣ୍ଡ ସମୟ ଅବସାନ, କି ଉପାୟ ଏବେ? ଯାଏ ଫଲ୍ଗୁ ନଦୀ ତୀରେ ସ୍ନାନ କରି ଶୁଖିଲା ଇଙ୍ଗୁଦ ଫଳ ଅଛି ସାକ୍ଷାତରେ, ଏହାକୁ ଜାଳି ଦୀପ କରି ଦୁଃଖ ଜଣାଇବି ପିତୃଦେବତାଙ୍କୁ। ବିଶ୍ୱ ବିଧାତା ତବ ଖେଳ ଘର, ପିତୃଦେବଙ୍କୁ ପିଣ୍ଡ ଦାନ ମୋର। ସ୍ୱାମୀ ଦେବର ପଥ ଚାହିଁ ଚାହିଁ ପିଣ୍ଡ ସମୟ ଯାଉଅଛି ବହି। ଯଥା ସମୟେ ଦେବୀ ପିଣ୍ଡ ଦାନ, ନଦୀ ବାଲିରେ ବଳିଲା ମୋ ମନ। ଯା, ଫଲ୍ଗୁ ନଦୀ ତୀରେ ବାଲି ସହ ନୀରଯୋଗ କରି ସ୍ୱହସ୍ତରେ ଟେକି ଦେବି ପିତୃଦେବତାଙ୍କୁ, ଜଣାଇବି ଦୁଃଖ ମୋର।
ତୃପ୍ତ ହେଲି ପିଣ୍ଡଦାନ ତୋର। ଧନ୍ୟ ଧନ୍ୟ ଜାନକୀ, ଧନ୍ୟ କୁଳବଧୂ ମୋର, ପିଣ୍ଡଦାନେ ତୃପ୍ତ ହେଲି ମୁହିଁ।
ନାନା ଅଙ୍ଗ ଅଳଙ୍କାରେ ଦିଶୁଥାଏ ସବୁ, ଆଶ୍ଚମ୍ବିତ ଦେଖି ହୁଏ ମନେ। କିଏ ତୁମ୍ଭେ?
ମୋର ନାମ ଦଶରଥ, ଶ୍ୱଶୁର ତୁମ୍ଭର। ପିଣ୍ଡଦାନେ ତୃପ୍ତ ହେଲି, ବହୁ ଦିନର ପିପାସା ଅଙ୍ଗୁ ହେଲା ଦୂର।
ପିତୃଦେବ ପ୍ରଣାମ ଗ୍ରହଣ କରନ୍ତୁ।
ମା, ମୁଁ ଯାଉଛି ମୋର ଆଶ୍ରୟ।
ପରତେ ନ ଯିବେ ଶ୍ରୀରାମ, ଯେତେ କହିଲେ ତାଙ୍କୁ ମିଥ୍ୟା କହୁଛନ୍ତି ଜାନକୀ, ନ ଶୁଣିବେ କଥାକୁ। ସ୍ୱହସ୍ତରେ ପିଣ୍ଡ ନେଇଛ ତାହା ଦେଖିଛି ମୁହିଁ, ତୁମ୍ଭ ପୁତ୍ର ଶୁଣି ହସିବେ ମିଥ୍ୟା କୁହ ବୈଦେହୀ। କିପରି ସନ୍ଦେହ ମୋଚନ ଦୂର ହେବ ତାଙ୍କର, ବିଶ୍ୱାସ କରିବେ କଥାକୁ କହିଦିଅ ସତୋର।
ମା ବୈଦେହୀ, ପିଣ୍ଡଦାନ ସମୟରେ କେହି ହେଲେ ଦେଖିଥିବେ ନେତ୍ରେ। ଏମାନଙ୍କୁ ସାକ୍ଷୀ ରଖି କହିବ ରାମଚନ୍ଦ୍ର କହିଲେ ମିଥ୍ୟା ବୋଲି, ଏମାନେ ସାକ୍ଷୀ ବୋଲି କହିବ। ଥାଅ ମା, ଯାଉଛି ମୁଁ ମୋର ଆଶ୍ରୟ ସ୍ଥଳ।
ସ୍ୱାମୀ ଓ ଦେବର ଲକ୍ଷ୍ମଣ ପିଣ୍ଡ ସମୟ ହେଲା ଅବସାନ। ବାଲି ପିଣ୍ଡ ଦେଇଅଛି ପିତୃଦେବଙ୍କୁ, ସ୍ୱହସ୍ତରେ ନେଇଛନ୍ତି ଅଗ୍ନିଦେବ, ଗୋରୁ ମାତା, କେତକୀ ଓ ଫଲ୍ଗୁ ନଦୀ। ପ୍ରଭୁ ଶ୍ରୀରାମ ମୋ କଥାରେ ବିଶ୍ୱାସ ନ କଲେ ସମସ୍ତ ବିଷୟ ତାଙ୍କୁ କହିବ ବୁଝାଇବ।
ଲକ୍ଷ୍ମଣ ଫେରି ଆସୁନାହିଁ, ଦେଖା ଆସୁଛି ଚଞ୍ଚଳ।
ତୁମ୍ଭର ଆସିବା ବିଳମ୍ବ ଦେଖି ପିତୃଦେବଙ୍କୁ ପିଣ୍ଡ ଦେଇଅଛି ମୁଁ। ସ୍ୱହସ୍ତରେ ନେଇଛନ୍ତି ସେ। ପଚାରିଲି କିଏ ତବ, କହିଗଲେ ଶ୍ୱଶୁର ମୁଖ।
ଶୁଣିପାରୁଛୁ ଲକ୍ଷ୍ମଣ, କିପରି ମିଥ୍ୟା କଥା ଭାସନ୍ତି ବୈଦେହୀ?
ଭାଇ, ମିଥ୍ୟା କେବେ ନ କହନ୍ତି ମାତା, ତାଙ୍କ କହିବା କଥାକୁ ବିଶ୍ୱାସ ମୋର ଭାଇ।
ବୈଦେହୀ, ତୁମ୍ଭେ ପିଣ୍ଡ ଦେବା ସମୟରେ ଦେଖିଛନ୍ତି କିଏ?
ଦେଖିଛନ୍ତି ସ୍ୱାମୀ, ଫଲ୍ଗୁ ନଦୀ, ଅଗ୍ନିଦେବ, ଗୋମାତା ଆଉ କେତକୀ ଫୁଲ।
ସମସ୍ତେ ଅଛନ୍ତି ଏ ସ୍ଥାନରେ। ବୈଦେହୀ ପିଣ୍ଡ ଦେବା ସମୟରେ ଦେଖିଛ ତୁମ୍ଭେମାନେ?
ଆମ୍ଭେମାନେ କେହି କିଛି ଦେଖିନାହୁଁ। କେତେବେଳେ ପିଣ୍ଡଦାନ ଦେଲ ଜନକ କୁମାରୀ, ଆମ୍ଭେମାନେ କେହି କିଛି ଦେଖିନାହୁଁ।
ଏତେ ମିଥ୍ୟା କଥା ଭାସିଲ ବୈଦେହୀ। ପିତୃଦେବଙ୍କୁ ମନ୍ତ୍ରେ ଆହ୍ୱାନ କରି ପିଣ୍ଡ ଦେବା କରୁଛ ଯୋଗାଡ଼।
ନ କର, ନ କର ପିଣ୍ଡଦାନ, ଏକ ଦିନ ନ ହୋଇ ଶ୍ରାଦ୍ଧ ଦୁଇଥର। ପିଣ୍ଡ ଦେଇ ସୀତା ଦେବୀ କରିଛନ୍ତି ତୃପ୍ତି।
ଭାଇ, ମିଥ୍ୟା କେବେ ନ କହନ୍ତି ମାତା, ତାଙ୍କ କହିବା କଥାକୁ ବିଶ୍ୱାସ ମୋର। ଏମାନେ ଦେଖିଛନ୍ତି ସବୁ ସତ୍ୟ କଥା, ରଖିଲେ ଗୋପନେ। ଧର୍ମରେ ଦଣ୍ଡିତ ହେବେ ଚନ୍ଦ୍ର ସୂର୍ଯ୍ୟ ଥିବା ଯାଏ ଆକାଶ ପଥରେ।
ତୁମ୍ଭେମାନେ ସବୁ ଦେଖି ମିଥ୍ୟା କହିଲ ଶ୍ରୀରାମଙ୍କ ଆଗେ। ମୁଁ ହିଁ ତୁମ୍ଭମାନଙ୍କୁ ଅଭିଶାପ ଦେଇଅଛି। ଗୋରୁ ମାତା ଅସତୀ ହୋଇଲୁ ଶାପ୍ୟ ଘେନ, ଆଜିଠାରୁ ଅପବିତ୍ର ହେବ ତୋ ବଦନ। ଫଲ୍ଗୁ ନଦୀ ଦେଖି ଲୁଚାଇଲୁ ଶାପ୍ୟ ଘେନ, ଶୂନ୍ୟ ଗର୍ଭା ହୋଇ ରହିଥିବୁ ସବୁଦିନ। ଅଗ୍ନିଦେବ ଦେଖି ଲୁଚାଇଲ ଶାପ୍ୟ ଘେନ, ଆଜିଠାରୁ ସବୁ ଦ୍ରବ୍ୟ କରି ଭକ୍ଷଣ। ମୋର ଅଭିଶାପ ଏବେ ଘେନ ଲୋକେ ତକି, ଦେଖିଲୁ ଚାହିଁଲୁ ହେଲୁ ଜଗତେ ପାତକି। ଯୁଗେ ଯୁଗେ ତତେ ନ ଘେନନ୍ତୁ ମହେଶ୍ୱର, ଶିବଙ୍କ ଅପ୍ରିୟ ହେଇଯାଉ ଦିନ ତୋର। ମୋର ଅଭିଶାପ କେବେ ନହେ ଅନ୍ୟଥା, ଶିବ କହେ ସାକ୍ଷୀ ଥାଅ ସମସ୍ତ ଦେବତା।
ରକ୍ଷା କର, ରକ୍ଷା କର ପ୍ରଭୁ, ମାତାଙ୍କ ଅଭିଶାପରୁ ରକ୍ଷା କର। ଆମେ ଜାଣି ଶୁଣି ସବୁ ଲୁଚାଇଛୁ, ରକ୍ଷା କର ପ୍ରଭୁ।
କିଞ୍ଚିତ ଦୋଷକୁ ଦେଲ ଅଭିଶାପ, ଦୀନବନ୍ଧୁ ନାମ ବିହିବି ମର୍ତ୍ତ୍ୟରେ। ପତିତ ଉଦ୍ଧାର ପାଇଁ ଜନ୍ମେ ଭାବେ ଜନ୍ମ ମୋର।
ଆଗ ଫଲ୍ଗୁ ନଦୀ।